ହାରୁ_ନେତାଙ୍କ ଭରସାରେ_କଂଗ୍ରେସ। ଦିନକୁ ଦିନ କଂଗ୍ରେସର ସ୍ଥିତି ବିଗୁଡ଼ୁଥିଲା ବେଳେ ହାରିଥିବା ନେତାଙ୍କ କାନ୍ଧରେ ଦାୟିତ୍ୱ ଲଦି ଆଗକୁ ଯିବାକୁ ଯାଉଛି କଂଗ୍ରେସ। ଦିଲ୍ଲୀ ନିର୍ବାଚନରେ ଖାତା ଖୋଲିପାରିନଥିବା କଂଗ୍ରେସ ଓଡ଼ିଶା କଂଗ୍ରେସର ମୁଖିଆ ଭାର ଯାହାଙ୍କୁ ଦେଇଛି, ସେ ବି ଏଥର ବିଜୟ ହାସଲ କରିପାରିନାହାନ୍ତି। ଅନେକ ଦିନ ଧରି ମୁରବୀଶୂନ୍ୟ ହୋଇଥିବା ଓଡ଼ିଶା ପ୍ରଦେଶ କଂଗ୍ରେସକୁ ନୂଆ ମୁଖିଆ ମିଳିଛି। ରେସ୍ରେ ମହମ୍ମଦ ମୋକିମ, ସପ୍ତଗିରି ଉଲାକାଙ୍କ ନାଁକୁ ନେଇ ବେଶ୍ ଚର୍ଚ୍ଚା ଚାଲିଥିବା ବେଳେ ମୋହର ବାଜିଛି ଭକ୍ତ ଦାସଙ୍କ ନାଁରେ। ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କୁ ପିସିସି ସଭାପତି ଭାବେ ନିଯୁକ୍ତ କରାଯାଇଛି। ଏଆଇସିସି ପକ୍ଷରୁ ମଙ୍ଗଳବାର ଏନେଇ ଘୋଷଣା କରାଯାଇଛି। କଂଗ୍ରେସର ଏକ୍ସ ଆକାଉଣ୍ଟରେ ଏନେଇ ପୋଷ୍ଟ ମଧ୍ୟ ହୋଇଛି। ତେବେ 2024 ସାଧାରଣ ନିର୍ବାଚନ ପରେ ରାଜ୍ୟର ପିସିସି ଭଙ୍ଗ ହୋଇଥିଲା। ପିସିସି ସଭାପତି ଶରତ ପଟ୍ଟନାୟକ ଇସ୍ତଫା ଦେଇଥିବା ବେଳେ ଅନ୍ୟ ସମସ୍ତ ସାଂଗଠନିକ ପଦପଦବୀକୁ ଭଙ୍ଗ କରିଥିଲା ଏଆଇସିସି। ତା ପରଠାରୁ ରାଜ୍ୟର ପରବର୍ତ୍ତୀ ପିସିସି ସଭାପତି କିଏ ହେବ, ସେ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏହି କ୍ରମରେ ରାଜ୍ୟରେ ଅନେକ ବରିଷ୍ଠ ନେତା ଦିଲ୍ଲୀ ଗସ୍ତ କରିସାରିଥିଲେ ମଧ୍ୟ ଘୋଷଣା ବିଳମ୍ବ ହୋଇଥିଲା। ଭକ୍ତଚରଣ ଦାସ ଓଡ଼ିଶା କଂଗ୍ରେସର ଜଣେ ଟାଣୁଆ ନେତା। ସେ ଓଡ଼ିଶା ବିଧାନସଭାକୁ ଥରେ ଏବଂ ଲୋକସଭାକୁ ତିନିଥର ନିର୍ବାଚିତ ହୋଇଛନ୍ତି। 1885ରେ ବିଧାନସଭା ନିର୍ବାଚନରେ ସେ ଭବାନୀପାଟଣା ଆସନରୁ ନିର୍ବାଚିତ ହୋଇଥିଲେ। ପରେ ସେ 1989, 1996 ଏବଂ 2009ରେ ସାଧାରଣ ନିର୍ବାଚନରେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଦିଲ୍ଲୀ ଯାଇଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏଆଇସିସି ସାଧାରଣ ସମ୍ପାଦକ ଓ ବିହାର, ମଣିପୁର, ମିଜୋରାମର କଂଗ୍ରେସ ପ୍ରଭାରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଭକ୍ତ ଦାସ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟ ମଧ୍ୟ ଅଛନ୍ତି। 2024 ସାଧାରଣ ନିର୍ବାଚନରେ ନର୍ଲା ବିଧାନସଭା ଆସନରେ ନିର୍ବାଚନ ଲଢ଼ି ପରାଜିତ ହୋଇଛନ୍ତି ଭକ୍ତ। ତେବେ ଯଦି ଓଡ଼ିଶା କଂଗ୍ରେସର ହିଷ୍ଟ୍ରିକୁ ଆଲୋଚନା କରାଯାଏ, ପିସିସି ସଭାପତି ପଦରେ ବସିଥିବା ଅନେକ ନେତାଙ୍କ ପରାଜୟର ରେକର୍ଡ ବେଶୀ। ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ କି ଶରତ ପଟ୍ଟନାୟକ, ଜୟଦେବ ଜେନା ହୁଅନ୍ତୁ କି ପ୍ରସାଦ ହରିଚନ୍ଦନ, ପ୍ରାୟ ସମସ୍ତଙ୍କର ହାରିବାର ଅଭିଜ୍ଞତା ବେଶୀ। ସେହି ଆଧାରରେ ଦେଖିବାକୁ ଗଲେ କଂଗ୍ରେସ ଯେ କାହିଁକି ପୁଣି ଥରେ ହାରୁ_ନେତାଙ୍କୁ ଭରସା କରିଛି ଏବଂ ଏଥିରେ ଦଳ କେମିତି ସଂଗଠିତ ହେବ, ତାହା ସମୟ କହିବ। ବିଶେଷ କରି ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ କଂଗ୍ରେସର ନୂଆ ସଭାପତି ଦଳକୁ କେମିତି ସଂଗଠିତ କରି କି ରେଜଲ୍ଟ ଦେଉଛନ୍ତି, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।